ହ୍ୟାଲୋ, ହାଏ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। Good afternoon all friend. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମର ଏବେ ରୋଷେଇ ଚାଲିଛି, ମାନେ ଅଧା ରୋଷେଇ ସରିଗଲାଣି ଆଉ ଅଳ୍ପ କିଛି ବାକି ଅଛି। ଆଜି ତ ମାନେ ମର୍ଣ୍ଣିଂରେ ସକାଳୁ ବ୍ଲଗ୍ ବନେଇ ହେଲାନି, କାହିଁକିନା ଆଜି ବହୁତ ସାରା କାମ ଥିଲା। ଯେହେତୁ ଗୁରୁବାର, ଘର ସଫା, ଫେର କପଡ଼ା ପତ୍ର ସଫା ସବୁ ଥିଲା, ସେଥିପାଇଁ ବହୁତ ଲେଟ୍ ହେଇଗଲା। ପୁଣି ବାବୁର ଏକ୍ଜାମ୍ ଚାଲିଛି ନା, ତାକୁ ଜଲ୍ଦି ରେଡ଼ି କରିକି ପଠାବାକୁ ପଡ଼ୁଛି। ସବୁ କାମ, ପୂଜା, ସବୁ କାମ ଏମିତିକି ଲେଟ୍ ହେଇଗଲା। ଆଉ ଦେହ ବି ଭଲ ନାହିଁ। ତ ରୋଷେଇ ଏବେ ଆମର ଏବେ କେତେ 1:30 ପାଖାପାଖି ହେଲାଣି, ରୋଷେଇ ଆହୁରି ଖତମ ହେଇନି। ଏବେ ଅପା
ହାଏ ଫ୍ରେଣ୍ଡସ୍, ମୋତେ ନ ନେଇକି ଆଜି ଏକଲା ଏକଲା ବ୍ଲଗ୍ ଆରମ୍ଭ କରିସାରିଲାଣି। ମୋତେ ରୋଷେଇରେ ଲଗେଇ ଦେଇଛି, ସେ ନିଜେ ଯାଇକି ବ୍ଲଗ୍
ଅପା ଏଠି ଚିପ୍ସ ବନଉଛନ୍ତି। ଆଜି ଆମର କ'ଣ କ'ଣ ହେଉଛି?
ଆଜି
ଶାଗ ଭଜା ହେଇଗଲାଣି, ଡାଲମା ହେଇଗଲାଣି।
ଭଜା ହେଇଛି।
ଡାଲମା ହେଇଗଲାଣି, ଅରୁଆ ଭାତ, ଉଷୁନା ଭାତ ହେଇଗଲାଣି। ଏବେ ଆମର ହଁ ଚିପ୍ସ ବନା ହେଉଛି। କଦଳୀ, ବାଇଗଣ, ଫୁଲକୋବି, ଆଳୁ ଚିପ୍ସ ବନା ହେଉଛି। ମୁଁ କାଟୁଣି ସବୁ ସାଇଜ୍ କରିଦେଇଛି, ସେ ଛାଣୁଛି। ଆଉ ଆମର ଏମିତି ହିଁ, ମାନେ ଯିଏ ଯୋଉଟା କହିଲା, ସେମିତି ନୁହେଁ ଯେ ମୁଁ ଏଇଟା କରିବି, ସେ ସେଟା କରିବି, ସେମିତି ନାହିଁ।
ଦି ଜଣଙ୍କୁ ଭଲ ଲାଗୁନା।
ହଁ, ଦି ଜଣ ଯାକ ଭଲ ଲାଗୁନି। ମୋର ତ ପୁରା ଭଏସ୍ ଜାଣିପାରୁଥିବେ ମୋତେ କେତେ ଜୋର ମାନେ ଥଣ୍ଡା ହେଇକି।
ଦି ଜଣ ନ
ମାନେ ମେଡ଼ିସିନ ଖାଇ ଖାଇ ଏତିକି, ନହେଲେ ଆହୁରି କ'ଣ ମାନେ ମୁଁ ସେଥିରୁ ଉଠେଇଥାନି ମେଡ଼ିସିନ ନ ଖାଇଥିଲେ।
ଗାଁକୁ ଯାଇକି ଆଇଲି, ସେଠି ନାଇଁ ସଫା ସଫି ଯୋଉ ବୁଲାବୁଲି ଗୁଡ଼ା ସବୁ ବାହାରୁଛି ଏବେ।
ଗାଁକୁ ଯିବୁ ବୋଲି ଯେତିକି କାମ, ଆଇଲା ପରେ ତାର ଡବଲ କାମ।
ଓହୋ, ତାର ଟମାଟୋ ବି।
ହଁ, ଟମାଟୋ ବି ଭଜା ହବ।
ଏଇଟା କାହିଁ ରଖିଦେବା ପିନ୍ଧିଲା।
ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ କେମିତି ଅଛି କହିସାରିଛି, ମୋ ଦେହ ଭଲ ନାହିଁ। ଆପଣମାନେ ସମସ୍ତେ ନିଶ୍ଚୟ ଭଲ ଥିବେ, ମୁଁ ଆଶା କରୁଛି।
ନାଇଁ, ସମସ୍ତେ ଭଲ ଥାଆନ୍ତୁ।
ଭଲ ଥାଆନ୍ତୁ।
ନାଇଁ, ଏବେ ଶୀତ ଯାଉଛି, ଖରା ଆସୁଛି ନା।
କ୍ଲାଇମେଟ୍ ଚେଞ୍ଜ ହେଉଛି, ସେଥିପାଇଁ ଦେହ ଭଲ ରହୁନି। ଆରେ ପୁଣି ଆମ ଦେହରେ ବି ତ ସବୁ ପାଣି ବି ଆଜି ମାନେ ପଡ଼ିଯାଇଛି ନା।
ଏବେ ଆଉ।
ହଁ।
ମାନେ ଆଗେ ଗାଁରେ ରହୁଥିଲେ, ଗାଁ ପାଣିଟା ସୁଟ୍ କରୁଥିଲା ସବୁ। ଏବେ ସବୁ ପାଣି ମିଶିଯିବା ପାଇଁ ଆଉ ସେ ଆଉ ଦେହ ବି ଆଉ ସୁଟ୍ ଦଉନି। ଗୋଟେ ଜାଗାରେ ପ୍ରାୟ ରହିଗଲୁ ନା, ଆଉ ପାଣି ଏପଟ ସେପଟ ହେଲା ମାନେ ଦେହ ବି ଆମ ମାନେ
ସେଇଟା କଣ ସମୁଦ୍ର ଝରଣା, ସେ ପାଣି କଣ କୁହନ୍ତି, ଝରଣା ପାଣି ମାନେ କିଛି ହୁଏନି।
ମାନେ ଏନ୍ଜୟ ଫୁଲ୍ କରୁଛୁ।
କିନ୍ତୁ ସମୁଦ୍ର ପାଣି ତ ଧରିବ ନା, ଝରଣା ପାଣି ସିନା ଧରେନି, ସମୁଦ୍ର ପାଣି ଧରେ। କାହିଁକିନା ଝରଣା ପାଣିଟା ବହୁତ ଚେର ସବୁ ମାନେ କୁହନ୍ତି ଝରଣା ପାଣିଟା ମାନେ କିଛି ଧରେନି କି ମାନେ କିଛି ହୁଏନି କୁହନ୍ତି।
ଏବେ ଛାଣୁଛି, ମୋତେ ଛଣାରେ ଆଜି ବସେଇ ଦେଇଛି, ନହେଲେ ସେ ପ୍ରାୟ ଟାଇମ୍ ସେ ଛାଣେ।
ବାବୁ ବି ଆସିବ ହରି।
ସେ ଆସିଲାଣି।
ହଁ, ଆସିଲାଣି ସେ ଆଜି। ହଁ, ଏକ୍ଜାମ ଚାଲିଛି, ସେ ଆଜି ଆସିଲାଣି ହେରି, ଆସିକି ଯାଇଛି, ଫଟୋ ଉଠେଇବା ପାଇଁ ଯାଇଛି ତାର କଣ।
I କାର୍ଡଟା ତାର ଟିକେ ପ୍ରୋବ୍ଲେମ୍ ଥିଲା ତ ତା I କାର୍ଡଟା ବନେଇ ନଥିଲି, ତ ଏବେ ସେ ଯାଇଛି, I କାର୍ଡଟା ବନା ହବ କହିକି ଫଟୋ, ପାସପୋର୍ଟ ଉଠେଇବା ପାଇଁ ସେ ଯାଇଛି ବାବାଙ୍କ ସାଙ୍ଗରେ। ସେ ଆସିଲେ ସିଏ ହେଲେ ବି ଖାଇବ। ସେ ଖାଲି ଜଷ୍ଟ ଟିକେ ପରଟା ଆଉ ତରକାରୀ ତାକୁ ଦେଇଦେଇ ଖୁଏଇ ଦେଇ ପଠେଇ ଦେଇଥିଲି, କାହିଁକିନା ଏତେ ସକାଳୁ ସେ ଆଉ ଶୀଘ୍ର ତ ପରୀକ୍ଷା ଚାଲିଛି ବୋଲି ଶୀଘ୍ର ଆସୁଛି ହେରି ବୋଲିକିରି ଆଉ କିଛି ତାକୁ ଭାତ ହେକା ଦଉନି, ନହେଲେ ମୁଁ ତାକୁ ସେ
ହଁ, ସକାଳୁ ଭାତ ଖାଇକି ଯାଏ।
ହଁ, ଭାତ ଡାଲି।
ଯୋଉ ଅହଡ଼ାରେ, ହଁ।
ଭାତ, ଡାଲି, ତରକାରୀ ଯାହାହେଲେ ବି କରି, ବିଶେଷ କରି ଭାତ, ଡାଲି, ତରକାରୀ କରିବି, ତାକୁ ଖୁଏଇକି ପଠଉଛି ବାର। ଏବେ ପରୀକ୍ଷା ଚାଲିଛି, 2 ଘଣ୍ଟା ସେ ଆସିବ ଭାରି, ସେଥିପାଇଁ ଟିକେ ହାଲକା ଫୁଲକା ଖୋଲି ପଠେଇଲି। ହେଲେ ବି ଆଜି ଯାଇକି ଭୋକ ଲାଗିବନି କ'ଣ କେଜାଣି, କିଛି ଆସିନି ଏବେ ପର୍ଯ୍ୟନ୍ତ। କ'ଣ ଏବେ ତ ଖାଲି ସେ କ'ଣ ପିଉ ଖାଲି ଏବେ ନାହିଁ।
ଖାଲି ତାକୁ ମାଜା, ହଁ।
ମାଜା, ଆଇସ୍କ୍ରିମ୍, ଫ୍ରୁଟି, ଥମ୍ସଅପ୍ ଓରାକ ତମେ ଯେତିକି ଦେବ ସେ ମନ
କିନ୍ତୁ ସେଗୁଡ଼ାକ ବେଶୀ ଆମର ଦିଆ ହଉନି, ମାନେ ଛୋଟ ଛୁଆ ବେଶୀ ଦେଲେ ବି ଦେହ ପାଇଁ ଭଲ ନାହିଁ। ଦେଖିକି ଦିଆ ହଉଛି।
ଆମ ଫ୍ରିଜରେ ଗୋଟେ ରଖା ହେଇଥିଲା, ଏବେ ଇଆଡ଼ୁ ଆସିଲେ ଢୋକେ, ସିଆଡ଼ୁ ଆସିଲେ, ଫ୍ରିଜରେ ରଖା ହେଇକି ତା ଢୋକେ ଢୋକେ ପଳୁଥିବ। ଯଦି ବି କିଛି ନାହିଁ, ବରଫ ଚେକା ଚେକା ଧରିବ, ସେ ସବୁ ଚକୋଲେଟ୍ ଖାଇଲା, ସେ ଦାନ୍ତ ଯାକ ତାର କିଛି ଲାଗିନି।
ସେଥିପାଇଁ ଆମର ଫ୍ରିଜରେ ବରଫ ପକା ଯାଏନି।
ତା ପାଇଁ।
ବେଶୀ, ହଁ, ତା ପାଇଁ ବରଫ ପକାଯାଏନି, କିଛି ରଖାଯାଏନି।
ହେଲେ ବି ଏମିତି ଖରାଦିନେ ହାତ ଗୋଡ଼ କୋଉଠି ତେଲ ଟିକେ ଲାଗିଗଲେ, ନହେଲେ ଫୋଟ ମାନେ ସେ ଯୋଉ ଗରମ ଲାଗି ଫୋଟକା ହେଇଗଲେ ବି ଆମର କିଛି ନାହିଁ, ସେ ଫ୍ରିଜ୍ ଅଛି, ବରଫ ନାହିଁ ଏମିତି। ଆଉ ତାକୁ ତା ପାଇଁ ତ ରଖିବା ପାଇଁ ଡର ଲାଗୁଛି।
ଏ ସମୟ ପାଇଁ ତ କିଛି ଜଣଙ୍କର ନିଶ୍ଚୟ ଏବେ ଲଞ୍ଚ ସରିଯିବଣି।
ଲଞ୍ଚ ସରିଯିବଣି।
ଆମର ତ ସବୁବେଳେ ଲେଟ୍ ହୁଏ, ଆମର ନୁହେଁ, ଏମିତି ଆମ ପରି ବହୁତ ଜଣଙ୍କର ବି ଲେଟ୍ ହୁଏ।
ଆମର ସରିନି, ଖାଲି ଗୋଟେ ହେଇଗଲେ ସେଇଟା ହେଇଯିବ, ଟମାଟୋ ଭଜା ସାଙ୍ଗେ ସାଙ୍ଗେ ହେଇଯିବ ହେଇଗଲେ।
ରୋଷେଇ ଶେଷ। ଆଉ ଘରେ ବି ହେଲେ ବି କିଏ ନାହାନ୍ତି।
ମୁଁ ଯାଉଛି ଟମାଟୋ ଭଜାଟା ବସେଇଦେବି।
ବସେଇ ଘରେ ବି ହେଲେ ବି କିଏ ନାହାନ୍ତି ନା।
ଆସିଲେ ଖାଇବେ ଆଉ।
ହଁ।
ହଁ, ପୁଣି କ'ଣ ପୁରୀ ହବ। ହଜବେଣ୍ଡ କହିଲେ, ହଜବେଣ୍ଡ ଫୋନ୍ କରି କହିଥିଲେ ମୁଁ ବି ପୁରୀ କରିବାକୁ, ମୁଁ ଗଲେ ପୁରୀ ଖାଇବେ, ତାଙ୍କ ପାଇଁ ପୁଣି ପୁରୀ କରିବି।
ଆଜି ବାବୁ କ'ଣ କହିଲା ଜାଣିଛୁ କି? ସକାଳେ ପରଟା ତରକାରୀ ଦେଲା, କହିଲା, "ମାମା, ଆଜି ଫାଷ୍ଟ ଟାଇମ୍ ଗୋଟେ ଭଲ ପରଟାଟେ ବନେଇକିରି ମୋତେ ଦେଇଛୁ।" ମୁଁ କହିଲି, ଆଉ ଥରେ ତୁ ପରଟା ବନଉଥିଲି, ତୁ ଭଲ ଲାଗୁନଥିଲା। ଆଜି ପୁଣି ସକାଳେ ତା ମୁଁ ଯେଉଁ ପରଟା କରିଛି, ଭଲ ଲାଗିଲା ତାକୁ। ଏମିତି ପିଲାଟା କହୁଛି ଆଉ ତା ମାନେ ମୁଁ ଟ୍ୟୁସନ୍ କଲା ମୋତେ ଟିକେ ପୁରୀ ଟିକେ
ହଉ, ମୁଁ ଯାଉଛି ଟମାଟୋ ଭଜାଟା ବସେଇଦିଏ, ଟାଇମ୍ ହେଲାଣି।
ମୁଁ ତ ଖାଇବା ପିଇବା ସରିକି ସବୁ କାମ ବି ହେଲେ ସରିଗଲାଣି। ମୁଁ ଆସିଛି ଲୁଗାପଟା ସବୁ ନେବା ପାଇଁ। କେତେ ଗୁଡ଼ାଏ ଲୁଗାପଟା ଆମର ଆଜି ଶୁଖୁଛି। ଏଇଠି ବସିକି କ'ଣ ମୋବାଇଲ ଦେଖା ଚାଲିଛି। ଲୁଗାପଟା ନେଲେ ହେବନି, ମୋବାଇଲ ଦେଖା ଚାଲିଛି ତାର ଏଇଠି। ଗୋଟେ କାଲ ମା ଲୁଗାପଟା ଯାକ ଆଉ ସବୁ ମୋର ଶୁଖୁଛି। ଏ ଶାଢ଼ୀ ଦୁଇଟା ନାଇଁ, ତାର ଆଜି ଡ୍ରେସ୍ଟା ଖାଲି ସଫା ହେଇଛି। କାଲି ମୋର ଗୋଟେ ଶାଢ଼ୀ ସଫା ହେଇଥିଲା, ଆଜି ତାର ଗୋଟେ ଡ୍ରେସ୍ ସଫା ହେଇଛି। କଣ ଏକଲା ସେଟା ଚାଲିଛି ମୋବାଇଲ ଦେଖା।
କଣ କରିବି ତ, ଖାଇ ଆସିଲି, ବସୁଛି, ଭଲ ଲାଗୁନି। ଭଉଣୀ ଖଟଉଛୁ।
ହଁ, ନାଇଁ, ଖଟ ନା, ମାନେ ସଁ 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 ହେଉଛି। ସେ ମେଡ଼ିସିନ ଖାଇବାକୁ ନାହିଁ ଖାଲି। କାଲି ଆଜି ଗୋଟେ ମଜା କଥା, ଆମେ ମାନେ ଏମିତି ଖାଇବା ସାରିଲା ବସିଥିଲୁ, ବସିକିରି କହନ୍ତି ମୁଁ ଭିଡ଼ିଓ ପାଇଁ ଥମ୍ବନେଲ୍ ବନଉଛି। ସେତିକି ଭିତରେ ସିଏ ସିମ୍ପଲ୍ ଯାକ ଆଣିକିରି ରାତି 11ଟା ହେଲାଣି, 11ଟା 10 ହେଲାଣି, ସିମ୍ପଲ୍ ଯାକ ଆଣି କୁରୁ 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 କରୁଛି କାନ ଇଆଡ଼େ। ମାନେ ଏମିତି ସଁ ସଁ ଚାଲିଛି, କୁରୁ କୁରୁ ଚାଲିଛି।
କରିଥିଲା, ପୁରା ଟାଇମ୍ ପାସ୍ ତ କରିବାକୁ ପଡ଼ିବ ନା, ଖାଲି ତ ବସିପାରିବିନି।
ମତେ ମୋ ପାଖରେ ବସି କୁରୁକୁରୁ ଚାଲିଛି, ଆଉ ମୋ କାନ ପାଖରେ କୁରୁକୁରୁ ହେଲେ ମୁଁ ତୋର ବିଜାର। ମୁଁ ସତ କଥା, ମୁଁ ଏଇଟା ଏବେ ବି ନାହିଁ, ମୁଁ ଝିଅ ଟାଇମ୍ରୁ ସେ ମିକ୍ସଚର ଗୋଟେ ଦାନ୍ତିରି ଗୋଟେ କିଏ ଖାଇଦେଲି, ମୋ କାନ ପାଖରେ କୁରୁ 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 କରେ, ମୋତେ ମୋର ବିରକ୍ତ ଲାଗେ। ସେଭଳିଆ ତାର ଚଲେଇଛି କୁରୁ କୁରୁ ପାଖରେ। ମୁଁ କହିଲି, ତୁ ସଁ ସଁ ହେ, ମେଡ଼ିସିନ ଖାନା, ଆଉ ଖାଲି କୁରୁ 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 କଥା ବସିକିରି। ମୁଁ ରାତି ହେଲେ ବି ତାର ଚାଲିଥାଉଛି ପାଟିରୁ।
କାଲି ବସିଥିଲି ତ ଇଚ୍ଛା ହେଲା, ମମିର ମମି ବନେଇଥିଲା ବୋଲି ଖାଇଲି। ମମି ହାତରେ ମୁଁ କେବେ ରାତିରେ ଖାଏ।
ଇଏ ପୁରା ସତେଇଟା। ଆଉ ସେତେବେଳେ ତାକୁ କହୁଛି, ଲୁଗାପଟା ଚାଲ ତୋଳିବା ନା, ବାସନ ମାଜିଦେଲୁ?
ନା, ବାସନ ପଚି ଭଲ ଲାଗିଲାନି, ପଳେଇ ଆଇଲି।
ମୁଁ ଖାଇକି ଆଇଲି ଏଠି ବୋଲିକିରି କ'ଣ ଉଠିକିରି ମୁଁ ଖାଇକି ପଳେଇଲି ବୋଲି ସେ ଆଉ ବାସନ ମଜା ହେଇନି, ଥୁଆ ହେଇଯାଇଛି ବାସନ ଯାକ।
ମାଜୁନି ବେଶୀ କରା।
ହଁ, ଏବେ ଯିଏ ମ୍ୟାଡ଼ାମ୍ ଏବେ ଯିବେ ଶୋଇବେ ତ ଉଠିବେ କେତେବେଳେ? ଘଣ୍ଟି ବାଜିଲା ଆଉଥରେ ଉଠିବେ। ମାନେ ସନ୍ଧ୍ୟା ଦିଆ ଘଣ୍ଟି ବାଜିଲେ ମ୍ୟାଡ଼ାମଙ୍କର ନିଦ ଭାଙ୍ଗିବ। ଘଣ୍ଟି ବାଜିଲା ସେ ନିଦଟା ଟିକେ ଟିକେ ଭାଙ୍ଗି ଭାଙ୍ଗି ଯିବ, ସେତେବେଳେ ଉଠି ଆସିବେ। କେତେ ଯାକ ଲୁଗାପଟା ପଡ଼ିଥିବା ଗୋଟେଇବା ପାଇଁ।
ମୁଁ ଖାଲି ଶୋଉଛି, ମୁଁ କାମ କରୁନି କହୁଛୁ ନା କଣ?
ନାଇଁ ଲୋ, କରୁଛୁ ନା ଆଉ ତ ନାଇଁ କଲି କରୁନୁ ବୋଲିକିରି।
ତୁ ସବୁ ଏକଲା କରୁଛୁ, କରେ ତାହେଲେ ଆଜିଠୁ।
ଏଇଟା କିଏ ଲୁଗା କଲୁ ନାଇଁ?
କେଁ କଣ ଦୋଷ ଲାଗିଛି, ମୁଁ ଦେଖୁଥିଲି ଆସିକି କି ଶାଢ଼ୀ ସଫା କରିଛି।
ବସିକି କିଏ ନଗେଇ ସାରିଲାଣି ବୋଲେ।
ହଁ।
ଆରେ ହେଇଠି ଏଇଠି ଓଉରା ଗଲ ଓଉରାକ ଏ ଯୋଉ ଦିଟା ଯାକ ଯୋଉ ଟିକେ ଟିକେ ଯୋଉ ପେପର ଦଉନାହାନ୍ତି କିଲୋ, ହେଇଠି ହେଇଠି ଦେଖେ, ଏ ପେପର ଯାକ ଲାଗି ଯାଇଛି ଏ ଶାଢ଼ୀଟାରେ। ଆଉ ମୋତେ ଏ ଶାଢ଼ୀଟା ବି, ମୋର ଏ କଲର୍ ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗେ, ମାନେ ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବୁଲ୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ସେ ଶାଢ଼ୀ, ସେ ଡିଜାଇନ୍ର ସେ ଶାଢ଼ୀ ଗୋଟେ ହିଁ ଅଛି ମୋର। ଏବେ କଥା କରୁଛୁ ଆଉ ତିନି ଭଉଣୀ ଯାକର ପୁରା ସେମ୍ ସେମ୍। ଆର ହେଉଛି ମେରୁନ୍ କଲର୍ଟା, ମୋର ହେଉଛି କଲର୍ଟା।
ଦେଖିଛନ୍ତି ପୂର୍ବ ଭିଡ଼ିଓରେ। କୋଉଟା ସେଇଟା ଆଜ୍ଞା?
ହଁ, ସେ।
ଦେଖିଛନ୍ତି ସମସ୍ତେ, କହିବା ଦରକାର ନାହିଁ କିଛି।
ଆଉ ଟିକେ କହିଦେଉଛି, ଆମ ଶୁଭର କି କଲର୍ଟା ସେଟା?
ରାମା ରାମା।
ରାମା କଲର୍। ସେ ଗୋଟେ କି କଲର୍ ସେ ଗୋଟେ ଆଣିଛି, ସେ କଲର୍ଟା ମୋତେ ଭଲ ଲାଗୁନି। ତାର ଅଛି ହେଲେ ସିଏ ଧରିକି ଆସିଛି।
ମୋ ନାଇଁ କି ସେ କଲର୍?
ହୁଁ, କୋଉଟା ନାହିଁ କି ତୋର? ହଉ ଯାଏ, ଲୁଗାପଟା ଗୋଟେ ଦେବା, ଏତେ ଯାହା ପଡ଼ିଛି ମିଶିକି ତା ଗୋଟେ ଦେବା, ଗୋଟେକି ନେଇକି ଗଦା କରିଦେବା, ତାପରେ ଟିକେ ଶୋଇ ପଡ଼ିବା। ମୁଁ ହେଲେ ଶୋଇବି ବାବୁ, ଟିକେ ଗଡ଼ିବି ମୁଁ ହେଲେ ଘଣ୍ଟାଟା ପରେ। ତା ତ ଟ୍ୟୁସନ୍ 5ଟାରେ ଅଛି ନା, ଘଣ୍ଟାଟେ ପରେ ଗଡ଼ିବି, ତାପରେ ଉଠିବା ତ କାମ ଲାଗି ଆଉ।
Good afternoon all friends.
ହଁ ହେଲା।
ମୋ ନାଁରେ କମ୍ପ୍ଲେନ୍ ଦେଇ ଦେଇ ମାନେ ଏତେ ପୁରା ହେଇଗଲା ଯେ ଫୋନରେ କଥା ଚାଲିଲାନି।
ଏ ଯିଏ ଦେଖିଲୁ, ଏ ସୋନମ କହୁଛି ଭିଡ଼ିଓ କଲ୍। ଦେଖନ୍ତୁ, ଆମର ଏ ମ୍ୟାଡ଼ାମ୍ ଫୋନ୍ କରୁଛନ୍ତି। ଏଇ ଯୋଉ ଛୋଟି ମାମି ବଡ଼ି ମାମି ହଉଛି, ଇଏ କହୁଛି ମୋ ମା, ଏଇଟା ବି ତା ମାମାର ଶାଢ଼ୀଟା। ଆଲୋ ମା, ନେଇକି ପଳେଇବୁ, ଆସେ ହେଲା, ବେଙ୍ଗଲୋରୁ ଆ, ନେଇକି ପଳେଇବୁ।
ନାଇଁ, ଆମର ଏଠି ଆଖୁ ରସ ମିଳୁନି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ, ମଝି ସ୍କିପ୍ ନ କରିକି। ଆଉ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଏ ଦେଖେ।
ପାଖରେ ପାଖରେ ବେଲ୍ ଆଇକନ୍କୁ ବଜେଇ ଦେବେ, ଯାହାଦ୍ୱାରା ପ୍ରତି ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଶୁଣ, ଆଉ ଗୋଟେ ଜିନିଷ ଦେଖ। ଆମ କି ଖୁସା କରୁଛି ଦେଖେ ଲୋ, ଦେଖେ। ଏ ଆଉ ଟିକେ ଦେଖେଇଲୁ।
ବଢ଼ିଆ ହେଇଛି।
ମୋ ଧନଟାରୁ କେତେ ମନ ପଡୁଥିଲା। ଧନ, ପଳେଇ ଆସେ ତୁ ବାୟାଣୀ। ଦେଖେ, ସେ ଦେଖିବା ଚାଲିଛି ତାର। କିଏ ବନେଇଛି ତୋ ହେୟାର ଷ୍ଟାଇଲ୍? ତୋ mummy?
Like, share, friend relative ମାନଙ୍କୁ ସେୟାର କରିଦେବେ, କମେଣ୍ଟ କରିଦେବେ। କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆମକୁ ବହୁତ ମଧ୍ୟ ସପୋର୍ଟ କରିବେ। ଆଉ କାମରେ ଲାଗିଗଲାଣି ତା ବେଣୀ ବେଣିକି ମତେ ହସ ଲାଗେ। ମୁଁ ତାକୁ ସବୁବେଳେ କହୁଛି, ବେଣୀ ପକାନା, ପକାନା, ପକାନା। ସେ ଜମା ବି ଶୁଣିବେନି। ମତେ ଏମିତି ବେଣୀ ବିଲକୁଲ ପସନ୍ଦ ନାହିଁ। ହଁ, ଲମ୍ବା ବେଣୀ ନା ଛେନା ଗୁଡ଼ ବେଣୀ, ବେଣୀ ଅବସ୍ଥା ବେଣୀ।
ମୋର ତ ଇଚ୍ଛା ହେଲା।
ହଁ, ଚୁଟିକି, ସେ ଚୁଟିକି ତ ସେ ବେଣୀଟା ପୁରା ମାନେ
ସୁପର।
Super duper.
ତତେ ପକେଇବାର ଅଛି କି? ପକେଇବା ତ ଆସୁନି ବୋଲି।
ନା, ଏମିତି କିଏ ପକେଇନି, ନ ଆସୁ କିଏ ପକେଇନି।
ପକେଇବା ଆସୁନି ବୋଲି ଇଚ୍ଛା କରୁଛି, ମୁଁ ପକଉଛି ବୋଲି।
ନାଇଁ, ସତେ ତା ଚୁଟି ନା ବହୁତ ମାନେ ଲମ୍ବା ହଉଥିଲା। ସମସ୍ତଙ୍କୁ ଆମ ଘରେ ମୋଟା ବି ଥିଲା। ଯେତେବେଳେ ଆମ ବାବୁ ଜନ୍ମ ହେଲା, ସିଏ ବାବୁ ହେଲା ପରେ ପରେ ତା ଚୁଟି ପୁରା ଝଡ଼ା ଷ୍ଟାର୍ଟ।
ମାନେ କେତେ ଯାକ ମୋଟା ଥିଲା ମୋ ଚୁଟି। ମୁଁ
ହଁ, ମୁଁ କହୁଛି କାଟିଦେଲ, ମାନେ ପତଳା ହେଲାଣି, ଲମ୍ବା ରଖିବାକୁ ଇଚ୍ଛା, ମାନେ ରଖିଛି, ସେଥିପାଇଁ କରିବାକୁ ଇଚ୍ଛା।
ନାଇଁ ଲୋ।
ସେଥିପାଇଁ ରଖିଛି।
ଲୋଭ ଲାଗୁଛି ଚୁଟି ଯାକ କାଟିବା ପାଇଁ, ଲମ୍ବା ଲମ୍ବା ଚୁଟିକୁ, ସେଥିପାଇଁ ମୋର ଏମିତି ହେଇଯାଇଛି। ନାଇଁ, ଏଇଟା ତ ହେଇଟି ଏମିତି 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 କରିକି ମୁଁ ବାନ୍ଧି ଦିଏ ନା, ସେଥିପାଇଁ ଇଏ ଏ ପ୍ରକାର ହେଇଯାଇଛି। ଯାହା ଝାଡ଼ୁ।
ଚାଲ, ରେଷ୍ଟ କରିବା। ଏତିକ ନେଇଯିବା ସବୁ। ମୋ ବିଚାର ଗୋଟେ କହୁଛି।
ତାକୁ ଦୃଷ୍ଟି ହେଇଛି ମୁଁ ଭାବୁଛି।
ନାଇଁ, ମତେ ଦୃଷ୍ଟି ହେଇନି କିଛି। ମତେ ଦୃଷ୍ଟି ପକେଇ ନାହିଁ। ହଁ, ଦେଖୁଥା, ଦେଖୁଥା। ହଉ ଫ୍ରେଣ୍ଡସ୍ ମାନେ, ହଁ, ଓହ୍ଲୁ ଆମ ପଡ଼ିଆ ଓହ୍ଲିବ ଓହ୍ଲୁ। ହଉ ସାଙ୍ଗମାନେ, ରହୁଛି ଏବେ ରହୁଛି, ଯାଉଛି ରେଷ୍ଟ କରିବି ଟିକେ, ଭଲ ଲାଗୁନି। ମେଡ଼ିସିନ ଖାଇଦେଇଛି, ଯାଉଛି ରେଷ୍ଟ କରିବି।
ନାଇଁ, ମେଡିସିନ ଖାଇବ?
ହଁ, ମେଡ଼ିସିନ ଖାଉନି। ହଁ, ଭଏସଟା ତ ଥଣ୍ଡା ହେଇଛି, ପୁଣି ଭଏସଟା ତ ଚେଞ୍ଜ ହେବାକୁ ଟିକେ ସମୟ ବି ଲାଗିବ ନା।
ଦେଖ, ସବୁ ବୋଳ ସବୁ ପଡ଼ିଗଲାଣି ଡ୍ରେସ୍ ଦେଖ।
ସବୁ ଯାକ ଝାଡୁଥା।
ଖେଞ୍ଚି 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 ନାଗିବ।
ହଉ, ମୁଁ ଯାଉଛି, ମିଶିକି ଗୋଟେ ଦବା।
ପୁରା ତ ସେଇଠୁ ଗଛରୁ ଧରିକିରି।